ଜୟ ଜଗନ୍ନାଥ, ଜୟ ପ୍ରଭୁ ଯୁଗଳ କିଶୋର। ଯୁଗଳ କିଶୋରଙ୍କର ମୁଁ ପୂଜକ ହିସାବରେ ଏତିକି କହିବାକୁ ଚାହିଁବି, ଜେଜେବାପା ପୂଜା କରିବା ସମୟରେ ଜେଜେବାପା, ତାଙ୍କ ପରେ ମୋ ବାପା, ବର୍ତ୍ତମାନ ମୋ ପାଳିରେ ଦୀର୍ଘ 3 ପିଢ଼ି ହେବ ପୂଜା କରି ଆସୁଛୁ। କିନ୍ତୁ ଯୁଗଳ କିଶୋରଙ୍କର ଏଠି କିଛି ଆଦି ଅନ୍ତ ନାହିଁ। କେବେଠୁ ଇଏ ସ୍ଥାପନା ହେଇଛି, ବହୁତ ମୋର ଜେଜେଙ୍କଠୁ ଯେଉଁମାନେ ବି ପୁରୁଣା ଲୋକ ସେମାନେ ବି କହିପାରିନାହାନ୍ତି ଯେ ଯୁଗଳ କିଶୋରଙ୍କର ସ୍ଥାପନା କେବେ ହେଇଛି। ଆଉ ଇଏ ଯୁଗଳ କିଶୋରଙ୍କର ମାହାତ୍ମ୍ୟ ଯିଏ ଅଙ୍ଗେ ନିଭେଇଛି ସିଏ ଜାଣିଛି। ଯୁଗଳ କିଶୋର ଠାକୁର ଡାକିଲେ ଓ କରନ୍ତି। ତେଣୁ ଇଏ ଏଠି ଯୁଗଳ କିଶୋରଙ୍କ ପାଖରେ ଆମର ଏ ପୁରାଣ ମଣ୍ଡଳୀ ଦ୍ୱାରା 12 ମାସରେ 13 ପର୍ବ ବି ପାଳନ ହେଉଛି। ତା ଭିତରୁ ଇଏ ମୁଖ୍ୟ ଆକର୍ଷଣ ହେଲା ଝୁଲଣ ଯାତ୍ରା। ଝୁଲଣ ଯାତ୍ରା ଆଜିକି ଦୀର୍ଘ 10-12 ବର୍ଷ ହେବ ପାଳନ ହେଇ ଆସୁଛି। ଆଉ ଇଏ ବିଗତ 3 ବର୍ଷ 4 ବର୍ଷ ଭିତରେ ଯେଉଁଭଳି ଲୋକଙ୍କର ଆଗମନ, ଉତ୍ସାହ, ଉଦ୍ଦୀପନା, ସ୍ନେହ ଶ୍ରଦ୍ଧାରେ ପାଳନ ହେଉଛି, ମୁଁ ଭାବୁଛି ବୋଧେ ଏମିତି ଆଉ କଟକ ଟାଉନରେ କୌଣସି ଜାଗାରେ ପାଳନ ହେଉନଥିବ। ଆଉ ସବୁ ସେଇ ଯୁଗଳ କିଶୋରଙ୍କ ଇଚ୍ଛା ଉପରେ ଏ ସାହିର ଅଧିକାରୀ ମହନ୍ତ କଟୁଆଳଙ୍କଠୁ ଆରମ୍ଭ କରି ପୁରାଣ ମଣ୍ଡଳୀର ସମସ୍ତ ସଦସ୍ୟମାନେ ଯୁଗଳ କିଶୋରଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି, ଯାହାଦ୍ୱାରା କି ଠାକୁରଙ୍କ ଆଶୀର୍ବାଦରେ ଆଜି ଏଇଭଳିଆ କାର୍ଯ୍ୟକ୍ରମ ମାନେ ସମ୍ପାଦନ ହେଉଛି ପୁରାଣ ମଣ୍ଡଳୀ ଦ୍ୱାରା ଆଉ ସାହିର ମୁରବୀମାନଙ୍କ ଦ୍ୱାରା। ଜୟ ଜଗନ୍ନାଥ।
ଦେବ ଦଳନ
କିଶୋବାଦି ସେ ଶ୍ରୀମଚକା ନୟନ ବଡ଼ଦାଣ୍ଡକୁ ଥରେ ଚାହାରେ ମନ, କାଳିଆ ଚାହାରେ ମନ, କିଶୋବାଦି ଶ୍ରୀମଚକା ନୟନ। ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, କାଳିଆ ଚାହାରେ ମନ, କିଶୋବାଦି ଶ୍ରୀମଚକା ନୟନ।
ଆହା କି ଆନନ୍ଦ ଆଜି ଏ ଦିନ ମାଲୋ, ଆଜି ଏ ଦିନ ରାଧାକୃଷ୍ଣ ମନ୍ଦିରରେ ନାମ ଭଜନ। ଆହା କି ସୁନ୍ଦର
ଆଜି ଏ ଦିନ ଭାଇରେ, ଆଜି ଏ ଦିନ।
ଆଉ ଯୁଗଳ କିଶୋର ମନ୍ଦିରରେ ନାମ ଭଜନ। କେତେ ଆଡୁ ଭକ୍ତ ବୃନ୍ଦ ହୋଇଛନ୍ତି ଏଠି ରୁଣ୍ଡ ହୁଳେ,
କେତେ ଆଡୁ ଭକ୍ତ ବୃନ୍ଦ ହେଉଛନ୍ତି ଏଠି ରୁଣ୍ଡ।
କେତେ ଆଡୁ ଭକ୍ତ ବୃନ୍ଦ ହୋଇଛନ୍ତି ଏଠି ରୁଣ୍ଡ।
କେତେ ଆଡୁ ଭକ୍ତ ବୃନ୍ଦ ହେଇଛନ୍ତି।
ଜୟ ଜଗନ୍ନାଥ। ପରମ ବ୍ରହ୍ମ ପୀଡ଼ କୁବଳୟୋ ଦଳତ୍ଫୁଲ ନୟନ ନିବାସୀ ନୀଳାଦ୍ରୋହ ନୀତ ଚରଣନ୍ତ ଶିରସି ରସାନନ୍ଦ ରାଧା ସରସ ବପୁଲାଙ୍ଗିନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଯାହା ବଡ଼ ସୌଭାଗ୍ୟ ଅହଭାଗ୍ୟ, ଆମେମାନେ ସମସ୍ତେ ଜଗନ୍ନାଥଙ୍କର ଦାୟାଦ ହିସାବରେ ଓଡ଼ିଶା ସାରା ଆଜ୍ଞା ଆମେ ବୁଲି ଭଗବାନଙ୍କ କଥା କହିଥାଉ। ଏ କଟକ ଭିତରେ ଭାଇଚାରା ସହର ଭିତରେ ଆଜ୍ଞା ପ୍ରତ୍ୟେକ ସାନ୍ଧ୍ୟକାଳୀନ ଅଧିବେଶନ ବିଭିନ୍ନ ମନ୍ଦିର ବାଡ଼ିରେ ଆଜ୍ଞା ସତ୍ସଙ୍ଗର ବ୍ୟବସ୍ଥା ହୁଏ। ଆମେ ଜଗନ୍ନାଥଙ୍କ କୃଷକ ହିସାବରେ ଜଗନ୍ନାଥଙ୍କ କଥାକୁ ବିଭିନ୍ନ ଜାଗାରେ ପ୍ରଚାର ପ୍ରସାର କରିଥାଉ। ଆଜ୍ଞା ରାଣୀହାଟରେ ଆମର ଭକ୍ତି ପସରା ଅଛି, ମୁକ୍ତି ପସରା ଅଛି, ଅନେକ ପସରା ଗୁଡ଼ିକ ଅଛି। ଠିକ୍ ସେମିତି ଏ କଟକ ଭିତରେ ଆଜ୍ଞା ଅନେକ ପସରା ଭିତରେ ସନ୍ଧ୍ୟା ପସରା ଏଠି ଯୁଗଳ କିଶୋର ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବଙ୍ଗାଳୀ ସାହିରେ ସମସ୍ତ ମାଆମାନଙ୍କର ନେତୃତ୍ୱରେ ସାନ୍ଧ୍ୟକାଳୀନ ଅଧିବେଶନରେ 7ଟାରୁ 9ଟା ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହେଇକି ପ୍ରଭୁଙ୍କର ଦିବ୍ୟ ଅଲୌକିକ ନାମକୁ ଭଜନ କୀର୍ତ୍ତନ କରନ୍ତି। କିନ୍ତୁ ଏ ମନ୍ଦିର ସାଙ୍ଗରେ, ଏ ଅନୁଷ୍ଠାନ ସାଙ୍ଗରେ ଦୀର୍ଘ 15 ବର୍ଷ ହେବ ପ୍ରାୟ ମୁଁ ଜଡ଼ିତ। ପ୍ରତ୍ୟେକ 12 ମାସରେ 13 ପର୍ବ ପ୍ରକୃତରେ ପାଳନ ଏଠାରେ କରାଯାଏ ଏବଂ ମୋତେ ସବୁ ସମୟରେ ଯେକୌଣସି ପର୍ବପର୍ବାଣିରେ ଏତେ ଭଲ ପାଇବା ଦେଇଛନ୍ତି। ତେଣୁ ଜଗନ୍ନାଥଙ୍କ କଥାକୁ ଆସିକି ଏଠି ମୁଁ ପ୍ରଚାର ପ୍ରସାର କରେ। ଭଗବାନଙ୍କ କଥାକୁ, ଦିବ୍ୟ ନାମକୁ ସମସ୍ତଙ୍କର କର୍ଣ୍ଣ ଗହ୍ୱରରେ ଆସ୍ୱାଦିତ କରି ସମସ୍ତଙ୍କର ମଙ୍ଗଳ କାମନା କରେ। ଏବଂ ମୁଁ ଦେଖେ ପ୍ରକୃତରେ ସତ୍ୟ, ମୋ ଭାଇମାନେ ମଝିରେ ମଝିରେ ଆସନ୍ତି, ବଙ୍ଗାଳୀ ସାହିର ଭାଇମାନେ। ଏ କୀର୍ତ୍ତନ ଅନୁଷ୍ଠାନ ମଣ୍ଡଳୀ ଏତେ ଶାନ୍ତି ଶୃଙ୍ଖଳାରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିନିଅନ୍ତି। ସମସ୍ତଙ୍କ ମନ ଭିତରେ ଭାବାନ୍ତର ସୃଷ୍ଟି କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଏ ଦୀର୍ଘାୟୁ ହେବା ପାଇଁ ମଧ୍ୟ ଆଶୀର୍ବାଦ ଦିଅନ୍ତି। ତେଣୁ ଏତିକି ଦୀର୍ଘାୟୁ କାମନା କରି ପ୍ରଭୁଙ୍କ ପାଖରେ ନିବେଦନ କରେ, ଅଳି କରେ, ଗୁହାରି କରେ, ଏ ପ୍ରାୟ ବଙ୍ଗାଳୀ ସାହିର ସମସ୍ତ ଯୁବପିଢ଼ି ବନ୍ଧୁମାନଙ୍କ ସହିତ ଏବଂ ଏଇ ଯେଉଁ ଅନୁଷ୍ଠାନଟି ଆମର ସନ୍ଧ୍ୟା ପସରା ବୋଲି ଆପଣମାନେ ଅନୁଭବ କରୁଛନ୍ତି, ତାହା ଏ କଟକ ସହର ଭିତରେ ପରିସର ଭିତରେ ନଥାଇ ଓଡ଼ିଶାର ବିଭିନ୍ନ ଜାଗାରେ ସମସ୍ତଙ୍କ ମନ ଭିତରେ ଭାବ ସୃଷ୍ଟି କରିଛି। ଏତିକି ପ୍ରଭୁଙ୍କ ପାଖରେ ଅଳି କରେ, ନିବେଦନ କରେ, ଗୁହାରି କରେ। ଯେଉଁ ମା' ମାନେ ବସୁଛନ୍ତି, ଯେଉଁ ଭାଇମାନେ ସନ୍ଧ୍ୟାରେ ଆସୁଛନ୍ତି ଏଠି ଯୁଗଳ କିଶୋର ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ସଦାବେଳେ ଭଗବାନ ତାଙ୍କୁ କ'ଣ ଶଙ୍ଖରେ ପୁରାଇ ଚକ୍ର ଆଢ଼ର କରିଥାନ୍ତୁ। ଦୁଃଖ, ରୋଗ, ଶୋକ, ଭୋଗ, ବ୍ୟାଧି ସବୁ ଦୂରୀଭୂତ କରି ଆନନ୍ଦ ହିଁ ଆନନ୍ଦ ଦେଇଥାନ୍ତୁ। ଏହା ହିଁ ପ୍ରଭୁଙ୍କ ପାଖରେ ନିବେଦନ କରେ, ଅଳି କରେ, ଗୁହାରି କରେ, ପ୍ରାର୍ଥନା କରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଜନୀ କେଳି କଦମ୍ବ